ନମସ୍କାର ଦର୍ଶକ ବନ୍ଧୁ, ଏମ୍ କେ ପୋଲ୍ଟ୍ରି ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଏବେ ଯେଉଁ ସେକେଣ୍ଡ ପାର୍ଟଟା ଆମେ ଡିସ୍କସ୍ କରିବା, କୁକୁଡ଼ା ଛାଡ଼ିବା ପରେ ଆମେ ସବୁ କ'ଣ ସବୁ ବ୍ୟବସ୍ଥା କରିବା ଦରକାର। ତ ଯଦି ଦେଖିବେ ଆପଣ, କୁକୁଡ଼ା ଆମର ଛଡ଼ା ସରିଛି ଆଉ କୁକୁଡ଼ାଙ୍କୁ ଆମେ ପାଣି ମଧ୍ୟ ଦେଇଦେଇଛୁ। ପାଖାପାଖି ଏଇଠି 600 ଛୁଆ ଆମର ପ୍ଲେସମେଣ୍ଟ ହେଇଛି। 600 ଛୁଆକୁ ପାଖାପାଖି 10ଟା ଡ୍ରିଙ୍କର୍ ଆମେ ପ୍ଲେସ୍ ଏଟା କରିଛୁ ଆଉ 2-3 ଘଣ୍ଟା ପରେ ଆମେ ଦାନା ଲଗାଇବୁ। ଆଉ ଯଦି ବର୍ତ୍ତମାନର ଯଦି ଟେମ୍ପରେଚର୍ କଥା ଯଦି ଦେଖିବାକୁ ଯିବା, ତାହେଲେ ଆପ୍ରୋକ୍ସ 34, 35 ଅଛି, ଯେଉଁଟାକି ଆଭରେଜ୍ ଟେମ୍ପରେଚର୍ କହିଲେ ଚଳେ, ଯେଉଁଟାକି ଏତିକି ରହିବା କଥା। ଆଉ ଯଦି ବର୍ତ୍ତମାନର ଟାଇମ୍ ମଧ୍ୟ ଯଦି ଦେଖିବାକୁ ଗଲେ, ରାତି 12, 1ରେ ଏତିକି ହିଁ ରହିଥାଏ ପ୍ରାୟ ଟାଇମ୍, କେତେ ଆମେ ଏଟା କଲେ ମଧ୍ୟ, ଯେଉଁଥିପାଇଁ ଇଏ ବହୁତ ହେଲ୍ପ କରୁଛି କହିଲେ ଚଳେ। ଏଇଟା ଆମର ଯେଉଁ ମାନୁଆଲ୍ ବ୍ରୁଡ଼ରଟା ଯେଉଁଟା ଆମର ରହୁଛି। ଆଉ ଏଇଟାରେ ଦେଖିପାରୁଥିବେ, ଯଦି ଆପଣଙ୍କର ରାତି 12ଟା ହେଉ କିମ୍ବା 2ଟା ହେଉ କିମ୍ବା 4ଟା ହେଉ, ଯଦି ଛୁଆ ଏଇଭଳି ରହୁଛନ୍ତି, ତାହେଲେ ଆପଣଙ୍କର ଛୁଆ ଓକେ ଅଛି ବୋଲି ଜାଣିବେ। ଆଉ ଏଇଟାରେ ଦେଖନ୍ତୁ କ'ଣ ପ୍ରୋବ୍ଲେମ୍ ହେଇଛି, ମୁଁ କେଉଁଠି ପ୍ରୋବ୍ଲେମ୍ ଅଛି ଆପଣ ଦେଖିଲେ ଯଦି ଦେଖୁଥିବେ ଜାଣିପାରିବେ। ଯଦି ଦେଖନ୍ତୁ, ଏଇଟା ଆମେ ଇଲେକ୍ଟ୍ରିକ୍ ବ୍ରୁଡ଼ରଟା ପୁରା ତଳ କରିଦେଇଛୁ, ଯାହାଦ୍ୱାରା କି ସେଇଟା ବହୁତ ଗରମ ହେଉଛି, ସେଥିଲାଗି କେଉଁ ଛୁଆ ମଧ୍ୟ ସିଆଡ଼େ ରହୁନାହାନ୍ତି। କିନ୍ତୁ ଏଇଟାରେ ଦେଖନ୍ତୁ, ଆମେ କେତେ ହାଇଟ୍ରେ ରଖିଛୁ। ପାଖାପାଖି ଦେଖିବାକୁ ଗଲେ 4 ଫୁଟ ହାଇଟ୍ରେ ଆମେ ୟାକୁ ରଖିଛୁ। ଆଉ ବହୁତ ହାଇ ଭୋଲ୍ଟେଜ୍ ମଧ୍ୟ ଅଛି କହିଲେ ଚଳେ। ଯେହେତୁ ରାତି ରହୁଛି, ତ ଇଲେକ୍ଟ୍ରିକ୍ ମଧ୍ୟ ଟିକେ ଭୋଲ୍ଟେଜ୍ ଅଧିକ ରହିଥାଏ। ଆଉ ମୁଁ ଫାଷ୍ଟ ପାର୍ଟରେ ତାକୁ ପାଲ ମ୍ୟାନେଜମେଣ୍ଟ ବିଷୟ ମୁଁ ଟିକେ ଆପଣଙ୍କୁ କହିନଥିଲି। ତ ଯଦି ପସିବୁଲ୍ ହେଉଛି, ଆପଣ ଉପରେ ସିଲିଂ କରନ୍ତୁ, ଯେଉଁଟାରେ କି ମୋର ପ୍ରତି ବ୍ରୁଡ଼ିଂ ଘରର ଆପଣ ଦେଖୁଥିବେ, ତାହେଲେ ସିଲିଂ ଆମେ କରିଥାଉଛୁ ଆଉ ଆଉଟର ଲେୟର୍, ଇନର୍ ଲେୟର୍ ଆମେ ଗୋଟେ କରିଥାଉଛୁ। ତ ଏଇଟା ହେଉଛି ଆମର ଇନର୍ ଲେୟର୍ଟା। ଆଉଟର ଲେୟର୍ ଯେମିତି ଆମର ପାଲ ପଡ଼ିବା କଥା ସେମିତି ପଡ଼ିଥାଏ। ଯଦି ଆଉଟର ଲେୟର୍ କଥା ଯଦି ଦେଖିବାକୁ ଯିବା, ଆଉଟର ଲେୟର୍ରେ ଏଇଭଳି ପାଲ ପଡ଼ିଥାଉଛି। ଓକେ, ତ ଆପଣଙ୍କୁ ଆଉଟର ଲେୟର୍, ଇନର୍ ଲେୟର୍ ଦୁଇଟି ଯାକୁ ଆପଣ ଏଟା କରିବାକୁ ପଡ଼ିବ। ଆଉ ଯଦି ମୋର ଯଦି ପାଣି ଦେଖିବାକୁ ଗଲେ, ଯେହେତୁ 0 ଡେଜ୍ର ଚିକ୍ସ ରହୁଛି, ତ ଆମେ ୟାଙ୍କୁ 600 ଛୁଆରେ ମୁଁ ପାଖାପାଖି 4 ଲିଟର ପାଣି ଦେଇଛି, ଯେଉଁଟାରେ କି ମୁଁ ଭାବୁଛି ସକାଳ 5ଟାରୁ କିମ୍ବା 6ଟା ପର୍ଯ୍ୟନ୍ତ ଏତିକି ପାଣି ପଳେଇବ। ତାପରେ ସକାଳକୁ କାଲିର ତାଙ୍କର ଯେଉଁ କୋର୍ସ ଆରମ୍ଭ ହେବ, ସେ କୋର୍ସ ଆମର ଯେଉଁ ଆଣ୍ଟିବାୟୋଟିକ୍ କୋର୍ସଟା ରହିବ, ସେଇ କୋର୍ସଟାକୁ ଆମେ କାଲିଠୁ କରିବୁ। ତ ଧ୍ୟାନ ଦେବେ, କେବେ ମଧ୍ୟ ଆପଣ ଏଟା କରିବେନି, ବହୁତ ପାଖରେ କେବେ ମଧ୍ୟ ଲଗେଇବେନି। ଆଉ ଇଲେକ୍ଟ୍ରିକ୍ ବ୍ରୁଡ଼ରକୁ ସର୍ବଦା ହାଇଟ୍ରେ ହିଁ ରଖିବେ। ଦେଖିବେ ଯେମିତି ତା ତଳେ ସବୁ ଛୁଆ ରହୁଥିବେ। ୟାର ଦେଖନ୍ତୁ, ସବୁ ଛୁଆ ତଳେ ରହୁଛନ୍ତି, ମାନେ ଆପଣ ଜାଣିଯିବେ ଯେ ଆପଣଙ୍କର ଟେମ୍ପରେଚର୍ ସବୁ ଠିକ୍ଠାକ୍ ଅଛି। ଆଉ ଯଦି ପାରିବେ, ଥର୍ମୋମିଟର ଗୋଟେ ଆଣନ୍ତୁ। ଥର୍ମୋମିଟର ଗୋଟେ ଆଣିକି ଆପଣ ଲଗେଇଲେ ଆପଣ ଜାଣିପାରିବେ ଆକ୍ଚୁଆଲି ଆପଣଙ୍କର ଏକୁରେଟ୍ କେତେ ଟେମ୍ପରେଚର୍ ରହୁଛି। ଆଉ ମୋର ଯଦି ଦେଖିବାକୁ ଗଲେ, ମୋର ଇନକ୍ୟୁବେଟରର ମୁଁ ଗୋଟେ ଥର୍ମୋମିଟର ମୁଁ ଆଣିଥିଲି। ସେଇ ଇନକ୍ୟୁବେଟର ଥର୍ମୋମିଟରଟା ନିଆଗଲାଣି। ମୁଁ ଇନକ୍ୟୁବେଟରରୁ ଗୋଟେ ଥର୍ମୋମିଟର ଆଣିଥିଲି, ଯେଉଁଟାରେ କି ଆମର ହ୍ୟୁମିଡ଼ିଟି ବି ଶୋ କରିବ, ପ୍ଲସ୍ ଟେମ୍ପରେଚର୍ ବି ଶୋ କରିବ। ସେଇ ଥର୍ମୋମିଟର ମୁଁ ଏଟା କରିଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ମୁଁ ଯେଉଁ ଉଦ୍ଦେଶ୍ୟ ପାଇଁ ବନେଇଛି, ଆପଣଙ୍କୁ ବହୁତ ହେଲ୍ପ କରିବ। ଦେଖା ହେବା ଆଗାମୀ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି। ଧନ୍ୟବାଦ, ଜୟ ହିନ୍ଦ।